ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ସେପ୍ଟେମ୍ବରରୁ ସବୁ ଛାଡ଼ି ସନ୍ନ୍ୟାସ ନେବେ ମୋଦି। ଏଥର ଦେଶ ଦେଖିବ ନୂଆ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଜାଗାରେ ଯୋଗୀ ହେବେ ଭାରତର ପ୍ରଧାନମନ୍ତ୍ରୀ। ବୟସ ହୋଇଯିବାରୁ ଆଉ ଦାୟିତ୍ୱ ସମ୍ଭାଳି ପାରୁନାହାନ୍ତି ମୋଦି। ଏଥର ସ୍ଥାନ ନେବେ ଯୋଗୀ ଆଦିତ୍ୟନାଥ। ଆସନ୍ତା ସେପ୍ଟେମ୍ବରରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନରେନ୍ଦ୍ର ମୋଦି। ଆଉ ଏହାପରେ ସଂସାରର ମୋହମାୟା ଛାଡ଼ି ସନ୍ନ୍ୟାସ ହୋଇଯିବେ ମୋଦି। ଏକଥା ଆମେ କହୁନୁ, ଏକଥା ଏବେ ଜାତୀୟ ଗଣମାଧ୍ୟମରେ ଶୁଣିବାକୁ ମିଳୁଛି। ଆଉ କୁଆଡ଼େ ମୋଦି ପ୍ରଧାନମନ୍ତ୍ରୀ ପଦବୀ ଛାଡ଼ିଲେ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଉତ୍ତରପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଥିବା ଯୋଗୀ ଆଦିତ୍ୟନାଥ ବୋଲି ଏବେ ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ନେତାମାନେ 75 ବୟସ ଟପି ଗଲେ ରାଜନୀତିରୁ ଓହରିଯିବା ଦରକାର ବୋଲି ଆରଏସ୍ଏସ୍ ମୁଖ୍ୟଙ୍କ ମତ ପରେ ଏବେ ରାଜନୀତି ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ସେପ୍ଟେମ୍ବରରେ ମୋଦିଙ୍କୁ 75 ଛୁଇଁବ। ତେଣୁ ନିୟମ ହିସାବରେ ମୋଦି ତାଙ୍କ ନିଜ ନିୟମକୁ ପାଳନ କରି ସନ୍ନ୍ୟାସ ନେବେ ବୋଲି ଏବେ ଆଶା ରଖାଯାଉଛି। ଖାଲି ମୋଦି ନୁହନ୍ତି, କିଛି ଦିନ ପୂର୍ବରୁ ଅମିତ ଶାହ ମଧ୍ୟ ନିଜ ବୟସକୁ ନେଇ ଏବେ ରାଜନୀତି ଛାଡ଼ି ଜୈବିକ କୃଷି ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି। ତେବେ ସତରେ କ'ଣ ମୋଦି ଆଗାମୀ ସେପ୍ଟେମ୍ବରରେ ରାଜନୀତିରୁ ସନ୍ନ୍ୟାସୀ ନେବେ ନା ସତରେ କ'ଣ ନିୟମ ପାଳନ କରିବେ? ଦର୍ଶକ ବନ୍ଧୁ, ମୋଦି ହେଉଛନ୍ତି ଦେଶର ଆଉ ଦେଶବାସୀଙ୍କର ଭରସା ଆଉ ବିଶ୍ୱାସ। ମୋଦିଙ୍କ ପାଇଁ ଆଜି ଦେଶ ସୁରକ୍ଷିତ। ମୋଦି ଯଦି ଛାଡ଼ିଦେବେ ପ୍ରଧାନମନ୍ତ୍ରୀ ପଦ, ତାହେଲେ ଦେଶ କେମିତି ଚାଲିବ ତାହା ସମୟ କହିବ। ତେବେ ଏହାକୁ ନେଇ ଏବେ କଂଗ୍ରେସ ବି ମୋଦିଙ୍କୁ ତାତ୍ସଲ୍ୟ କରିଛି। କହିଛି, ମୋଦିଙ୍କର ବୟସ ହୋଇଗଲାଣି, ତେଣୁ ତୁରନ୍ତ ଅବସର ନେବା ଉଚିତ ବୋଲି କଂଗ୍ରେସ କହିଛି। ତେବେ ଆଗକୁ ସ୍ଥିତି କ'ଣ ହେବ ତାହା ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରୁଛି। Bureau report, Biraja news.